ସ୍ୱାଗତ ପିଲାମାନେ। ଆଜି ଆସ ତମ ଅଷ୍ଟମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟାର ଆମେ ସମ୍ବୃତ୍ତି ନିୟମ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମ୍ବୃତ୍ତି ନିୟମ। ଏବେ ଆସ ପୂର୍ଣ୍ଣ ସଂଖ୍ୟାର ସମ୍ବୃତ୍ତି ନିୟମ ସମ୍ପର୍କରେ ଆଲୋଚନା କରିବା। ହେଲେ ପିଲାମାନେ କୁହ, ପୂର୍ଣ୍ଣ ସଂଖ୍ୟାର ମୁଁ ପ୍ରଥମ କ୍ଲାସରେ ପରିଚୟ ଦେଇଥିଲି। ଯେତେବେଳେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇସାରିବା ପରେ ତାକୁ ଯେତେବେଳେ ଆମେ ଚାରି ଗାଣିତିକ ପ୍ରକ୍ରିୟାର ବିୟୋଗ ପ୍ରକ୍ରିୟାରେ ଆମେ ଯେତେବେଳେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ, ସେତେବେଳେ ଏକ ବିୟୋଗ ଫଳ ଆସିଲା ଯାହା ଋଣାତ୍ମକ ସଂଖ୍ୟା ଆକାରରେ ଆସିଲା। ତୁମେମାନେ ତ ଋଣାତ୍ମକ ସଂଖ୍ୟା ବିଷୟରେ ଯେହେତୁ ତମର ଅଷ୍ଟମ ଶ୍ରେଣୀ ହେଲାଣି, ଷଷ୍ଠ ସପ୍ତମରୁ ତମେ ଜାଣିସାରିବଣି, ଆଉ ବିଶେଷ ଆଲୋଚନା କରିବାନି। ତେଣୁ ସେଇ ଋଣାତ୍ମକ ସଂଖ୍ୟାମାନଙ୍କ ସହ ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯଥା 0, 1, 2, 3, 4 ଏସବୁକୁ ନେଇ ଆମେ ଯେଉଁ ସଂଖ୍ୟା ପେଡ଼ିଟି ତିଆରି କଲୁ, ସେଇ ସଂଖ୍ୟା ପେଡ଼ିଟିର ପୁଣି ଆମେ ନୂଆ ନାମ ଦେଲୁ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆସ ଜାଣିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ତାହେଲେ ପିଲାମାନେ କୁହ କିଏ କିଏ ହେଲା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0, 1, 2, 3, 4 ଏସବୁ। ଆ ସହିତ ଯେତେବେଳେ ମୁଁ କହିଥିଲି, ଯେତେବେଳେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ ବିୟୋଗ କରିବା, ବିୟୋଗ ଫଳ ତୁମେ ଜାଣିଛ ଋଣାତ୍ମକ 1, ସେଇଭଳି ଋଣାତ୍ମକ 2, ସେଇଭଳି ଋଣାତ୍ମକ 3, ଏଇଭଳି ଭାବରେ ଆମେ କଣ କରେ ନା ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ଏ ଋଣାତ୍ମକ ସଂଖ୍ୟାକୁ ନେଇ ଆମେ ଯୋଉ ସଂଖ୍ୟା ସେଟ୍ଟିଏ ତିଆରି କଲୁ ତାହାକୁ ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍ ବୋଲି କହିବା ଏବଂ ତାର ନାମ ଦେଇଦେବା ଜେଡ୍ ସେଟ୍। ନାଇଁ କି ପିଲାମାନେ? ତାର ନାମ ଦେଇଦେବା ଜେଡ୍ ସେଟ୍। ଏବେ ଆସ ଏଇ ଜେଡ୍ ସେଟ୍ର ସମ୍ବୃତ୍ତି ନିୟମ ବିଷୟରେ ଆଲୋଚନା କରିବା। ସମ୍ବୃତ୍ତି ନିୟମ ପିଲାମାନେ, ସମ୍ବୃତ୍ତି ନିୟମକୁ ଯିବା ପୂର୍ବରୁ ଆମେ ଚାରୋଟି ପ୍ରକ୍ରିୟା ମଧ୍ୟ ଦେଇ ଯିବା। ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଭାଗ ପ୍ରକ୍ରିୟା। ଏଇ ଚାରୋଟି ଗାଣିତିକ ପ୍ରକ୍ରିୟା ମଧ୍ୟ ଦେଇ ଆମେ ଯିବା। ପ୍ରଥମେ ଚାଲ ଉଦାହରଣଟିଏ ନବା। ଆଚ୍ଛା, ଯୋଗ ପ୍ରକ୍ରିୟାରେ ପିଲାମାନେ କଣ ନା ମୁଁ -2 ସହିତ -3କୁ ଯୋଗ କରେଇଲି। ତମେ ଜାଣିଛ ଦୁଇ ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ସେଇ ଋଣାତ୍ମକ ଚିହ୍ନ ରହିବ, ସଂଖ୍ୟା ଦୁଇଟି ମିଶିଯିବ, ତାହେଲେ 2 3 କେତେ ହେଇଯିବ? 5। ତାହେଲେ ଏହା ଏକ କଣ ନା ପୂର୍ଣ୍ଣ ସଂଖ୍ୟା ନା ନାଇଁ ପିଲାମାନେ? ତାହେଲେ ଆମେ ଜାଣିଲୁ, ଏଠି ଆମେ ଲେଖିବା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ନାଇଁ କି ପିଲାମାନେ? ତାହେଲେ ଏ ପ୍ଲସ ବି ସମାନ ସି ଏକ ପୂର୍ଣ୍ଣ ସଂଖ୍ୟା। ଅର୍ଥ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ତାପରେ ଯିବା ବିୟୋଗ ପ୍ରକ୍ରିୟାକୁ। -2 ମାଇନସ -3 ଆମେ ଯେତେବେଳେ ବିୟୋଗ କରିବା ପିଲାମାନେ, ଆମେ ପଢିକିରି ଆସିଛେ, ଆର ଟେକ୍ନିକ ଜାଣିଛେ କଣ ନା -2। ଏଇଠି ପିଲାମାନେ ଯଦି ଦୁଇଟି ମାଇନସ ପାଖାପାଖି ଥାଆନ୍ତି, ଯଦି ଏ ମାଇନସକୁ ଆମେ ପ୍ଲସ୍ କରିଦବା ତାହେଲେ -3ଟା ତାର ଯୋଗାତ୍ମକ ବିଲୋମୀକି ଚାଲିଯିବ, ଅର୍ଥାତ୍ ଯୋଗାତ୍ମକ ବିଲୋମୀ ଲେଖା ହବ। -3ର ଯୋଗାତ୍ମକ ବିଲୋମୀ କିଏ?
3। ତମେ ଜାଣି ସାରିଛ କୌଶଳ। ତାହେଲେ -2 ପ୍ଲସ୍ 3 କେତେ ହେଇଗଲା? 1। ତାହେଲେ 1 ବି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଜାଣିଲେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତେବେ ଏ ମାଇନସ୍ ବି ସମାନ ସି ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଚାଲ ସେହିପରି ଗୁଣନକୁ ଯିବା। -2 ସହିତ -3କୁ ଆମେ ଗୁଣିବା। ତାହେଲେ ତୁମେ ଜାଣିଛ ଗୁଣନର ଚିହ୍ନ କୌଶଳ ଜାଣିଛ। ଦୁଇ ଋଣାତ୍ମକ ଚିହ୍ନ ଥିଲେ ଏହା ଧନାତ୍ମକ ଚିହ୍ନକୁ ସୂଚିତ କରେ ଏବଂ ସଂଖ୍ୟା ଦୁଇଟି ଗୁଣା ହେଇଯିବ, 2 3 6, 6 ବି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଜାଣିଲେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତେବେ ଏ ଗୁଣନ ବି ସମାନ ସି ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ସେଇଭଳି ଭାଗ ପ୍ରକ୍ରିୟାକୁ ଯିବା ପିଲାମାନେ। -2 ହୃତକ -3, ବା ଯାହାକୁ ଆମେ ଆଉ ଗୋଟେ ପ୍ରକାରରେ ଲେଖିପାରିବା -2 ବିଭକ୍ତ -3। ଯେହେତୁ ଆମେ ଜାଣିଛେ ଭାଗ କ୍ରିୟାରେ ଋଣାତ୍ମକ ସଂଖ୍ୟା ଦୁଇଟି ଅଛି, ସେ କ୍ଷେତ୍ରରେ ଭାଗଫଳ ଧନାତ୍ମକ ଆସିବ ଏବଂ ଲେଖିଦେବା କେତେ? 2 ବିଭକ୍ତ 3। ଏହା କଣ ଏକ ପୂର୍ଣ୍ଣ ସଂଖ୍ୟା? ନା, ଏହା ଏକ ଭଗ୍ନ ସଂଖ୍ୟା। ତେଣୁ ଏହା ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ନୁହେଁ। ତାହେଲେ ଆମେ ଜାଣିଲେ କଣ? ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ, କରେ ନାହିଁ। ଜାଣିଲେ କି ପିଲାମାନେ? ତାହେଲେ ଆମେ ଏଥିରୁ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ, କିନ୍ତୁ ଭାଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ।